ଗୋଟିଏ ଗାଁରେ ମହାଜନ ନାମରେ ଜଣେ ଲୋକ ରହୁଥିଲା ଏବଂ ସେହି ଗାଁର ଗୋଟିଏ କାରଖାନାରେ ଭଲ ଚାକିରି କରୁଥିଲା। ଆଉ ତାର ଭଉଣୀ ପଦ୍ମାବତୀ ଆଉ କୌଣସି ଏକ ଗାଁରେ ରଘୁ ସହିତ ଘର ସଂସାର କରି ରହୁଥିଲା। ପଦ୍ମାବତୀ ଯେତିକି ସୁନ୍ଦର ଥିଲା, ସେତିକି ସୁନ୍ଦର ତାହାର ଗୁଣ ଥିଲା।
ଆରେ ମୋ ଗୃହଲକ୍ଷ୍ମୀ, ସିଙ୍ଗଡ଼ା ତିଆରି ହେଇଗଲା।
ହଁ, ବାସ୍ ହେଇଗଲାଣି। ତମେ ସାଇକେଲ ବାହାର କର, ମୁଁ ସିଙ୍ଗଡ଼ା ନେଇ ଆସୁଛି।
ପଦ୍ମାବତୀ ସିଙ୍ଗଡ଼ା ତିଆରି କରୁଥିଲା ଆଉ ସେଇ ସବୁ ସିଙ୍ଗଡ଼ାକୁ ତାର ସ୍ୱାମୀ ରଘୁ ସାଇକେଲରେ ନେଇ ଗାଁ ଗାଁରେ ବିକ୍ରି କରି ଆସୁଥିଲା।
ସିଙ୍ଗଡ଼ା, ସିଙ୍ଗଡ଼ା, ଗରମ ସିଙ୍ଗଡ଼ା, ଆସନ୍ତୁ ଆଉ ଖାଆନ୍ତୁ ଗରମ ସିଙ୍ଗଡ଼ା।
ଏ ରଘୁ, ମତେ 10ଟା ସିଙ୍ଗଡ଼ା ଦେଇଦେଲୁ ଭାଇ।
ଆରେ ରଘୁ, ମତେ 8ଟା ସିଙ୍ଗଡ଼ା ଦେଇଦିଅ।
ହଁ ହଁ, ଦଉଛି ଦଉଛି। ସିଙ୍ଗଡ଼ା, ସିଙ୍ଗଡ଼ା, ଗରମ ସିଙ୍ଗଡ଼ା।
ଆଉ ଏମିତି ଭାବରେ ରଘୁ ସବୁଦିନେ ପାଖ ଗାଁକୁ ଯାଇ ସିଙ୍ଗଡ଼ା ବିକ୍ରି କରୁଥିଲା। ସିଙ୍ଗଡ଼ା ବିକ୍ରି କରି ରଘୁ ଯାହା ରୋଜଗାର କରୁଥିଲା, ସେ ସବୁ ପଇସା ରଘୁ ଘରକୁ ନେଇ ଆସୁଥିଲା।
ଆରେ ପଦ୍ମା, କୁଆଡେ ଗଲୁ କିରେ?
ଆରେ ଭାଇ, ତମେ ଆସ ଆସ।
ମହାଜନ ଏବଂ ପଦ୍ମା ପରସ୍ପରକୁ ଦେଖି ବହୁତ ଖୁସି ହେଇଗଲେ।
ଆଉ କେତେ ଦିନ ଏ ଗାଁରେ ରହିବୁ? ଚାଲ ମୋ ସହିତ ଗାଁକୁ ଚାଲ।
ମୁଁ ସେଠିକି ଯାଇ କଣ କରିବି? ମତେ ସେଠି କିଏ କାମ ଦବ ଭାଇ?
ଆରେ ତୁ ତ ଏଇ ଗାଁରେ ସିଙ୍ଗଡ଼ା ବେପାର କରୁଛୁ, ଯଦି ଆମ ଗାଁକୁ ଯିବୁ ତ ସେଠି ବି କରିପାରିବୁ। ସେଠି ତୋତେ ବହୁତ ଲାଭ ମିଳିବ। ସେଠି ବହୁତ ଲୋକ ରହୁଛନ୍ତି ଜାଣିଛୁ।
ଆଉ ସେଇ ସମୟରେ ରଘୁ ବି ଘରେ ଆସି ପହଞ୍ଚିଯାଏ ଆଉ ମହାଜନ ରଘୁକୁ ସେଇ ଏକା କଥା ହିଁ କହେ।
କିନ୍ତୁ ଭାଇ, ଆପଣଙ୍କ ଗାଁରେ ମୋ ତିଆରି ସିଙ୍ଗଡ଼ା କିଏ ଖାଇବ?
ସେଠି ସମସ୍ତେ ଖାଇବେ। ଯୋଉଠି ମୁଁ ଚାକିରି କରୁଛି ସେଇଠି ସବୁ ଲୋକ ଖାଇବେ। ମୋର କାରଖାନା ପାଖରେ ଗୋଟେ ଛୋଟ ଦୋକାନ ଅଛି, ତମେ ସେଠି ସିଙ୍ଗଡ଼ା ବିକ୍ରି କରିବ। ଯେତେବେଳେ ମୁଁ କାରଖାନାକୁ ଯିବି ମୋ ସହିତ ଯିବ, ଆଉ ମୁଁ ଯେତେବେଳେ କାରଖାନାରୁ ଫେରିବି ମୋ ସହିତ ଫେରିବ। ଥରୁଟେ ଆମ ଗାଁକୁ ଯାଇକି ଦେଖ, ଯଦି ତମର ସେଠି ଲାଭ ନ ମିଳିବ ତାହେଲେ ନିଜ ଗାଁକୁ ଫେରିବ।
ଆପଣ ଏତେ କରି କହୁଛନ୍ତି ଯଦି ମୁଁ ନିଶ୍ଚୟ ଯିବି।
ରଘୁ ମହାଜନଙ୍କ କଥାରେ ରାଜି ହେଇଯାଏ ଏବଂ ପଦ୍ମାବତୀ ସହ ନିଜ ଗାଁକୁ ଫେରିଆସେ। ମହାଜନଙ୍କ ଗାଁରେ ରଘୁ ଗୋଟିଏ ଛୋଟିଆ ଘର ଭଡ଼ାରେ ନିଏ। ରଘୁ ଏବଂ ପଦ୍ମାବତୀ ସେହି ଘରେ ଯାଇ ରହୁଥାନ୍ତି। ସେଇଠି ପଦ୍ମାବତୀ ଆଗ ଭଳି ସିଙ୍ଗଡ଼ା ତିଆରି କରିବା ଆରମ୍ଭ କରିଦିଏ ଆଉ ରଘୁ ସାଇକେଲରେ ଯାଇ ମହାଜନଙ୍କ କାରଖାନା ପାଖରେ ସିଙ୍ଗଡ଼ା ବିକ୍ରି କରେ।
ରଘୁ, ମୁଁ ତମ ସିଙ୍ଗଡ଼ା ଘରକୁ ନେଇକି ଯାଇଥିଲି, ସମସ୍ତଙ୍କୁ ବହୁତ ଭଲ ଲାଗିଲା। ମୋ ପତ୍ନୀ କହିଛନ୍ତି ଯିବା ସମୟରେ ତମ ସିଙ୍ଗଡ଼ା ଆଉଥରେ ଘରକୁ ନେଇକି ଯିବା ପାଇଁ।
ଇଏ ତ ଭଲ କଥା।
ମତେ ନା 15ଟା ସିଙ୍ଗଡ଼ା ପ୍ୟାକ୍ କରି ଦେଇଦିଅ, ମୁଁ ଘରକୁ ନେଇକି ଯିବି।
ହଁ ହଁ, ଏଇ ସାଙ୍ଗେ ସାଙ୍ଗେ ଦଉଛି, ନିଅନ୍ତୁ।
ଆଉ ଏମିତି ଭାବରେ ରଘୁ ମହାଜନଙ୍କ ସହିତ କାରଖାନାକୁ ଆସୁଥିଲା, ସିଙ୍ଗଡ଼ା ବିକ୍ରି କରୁଥିଲା। ଧୀରେ ଧୀରେ ରଘୁର ସିଙ୍ଗଡ଼ା ପୁରା କାରଖାନାରେ ବହୁତ ଫେମସ୍ ହେଇଯାଇଥିଲା ଆଉ ଭିଡ଼ ବି ହେଉଥିଲା।
ତାହେଲେ ସବୁ ମିଶିକି ହେଲା 510 ଟଙ୍କା। ଭଲ କଥା, ଭଗବାନଙ୍କ କୃପାରୁ ଆମର ସିଙ୍ଗଡ଼ା ବେପାର ଏବେ ଭଲ ଚାଲୁଛି।
ବିଲକୁଲ ଠିକ କହିଲେ ତମେ। ଏହିପରି ଭଗବାନଙ୍କ କୃପା ଯଦି ରହିବ ତାହେଲେ ତମେ ଦେଖିବ ଆମର ଦୁଃଖ କଷ୍ଟ ସବୁଦିନ ପାଇଁ ଦୂର ହେଇଯିବ।
ଆଉ ଏହିପରି ଭାବରେ ରଘୁ ଯେତେ ସିଙ୍ଗଡ଼ା ସାଇକେଲରେ ନେଇ ଯାଉଥିଲା, ସେ ସବୁତକ ସିଙ୍ଗଡ଼ା ବିକ୍ରି ହେଇଯାଉଥିଲା।
ହେଇଟି ଜାଣିଲ, ମୁଁ ସାଇକେଲରେ ଆଉ ସିଙ୍ଗଡ଼ା ବିକ୍ରି କରିପାରୁନି। ସିଙ୍ଗଡ଼ା କିଣିବା ପାଇଁ ଲୋକଙ୍କର ଭିଡ଼ ହେଇଯାଉଛି।
ସମସ୍ତେ ବହୁତ ବହୁତ ସିଙ୍ଗଡ଼ା ନଉଛନ୍ତି। ମୁଁ ଭାବୁଛି ଗୋଟାଏ ଠେଲା ଗାଡ଼ି କିଣିନେବା, ସେଇଠି ସିଙ୍ଗଡ଼ା ଛାଣିବି ଆଉ ବିକିବି। କଣ କହୁଛ?
ଇଏ ତ ବହୁତ ଭଲ କଥା। ତାପରେ ତ ଆମେ ଆମର ସିଙ୍ଗଡ଼ା ବେପାରକୁ ଆହୁରି ଭଲ ଭାବରେ ବଢେଇ ପାରିବା।
ଆରେ ସେଇଥିପାଇଁ ତ ମୁଁ କହୁଛି କାଲି ଗୋଟେ ଠେଲା କିଣିନବା।
ରଘୁ ଗୋଟିଏ ଠେଲା ଗାଡ଼ି କିଣିନେଲା ଆଉ ସେଇଠି ତାର ପତ୍ନୀ ଏବଂ ରଘୁ ଦୁଇ ଜଣ ମିଶି ଗରମ ଗରମ ସିଙ୍ଗଡ଼ା ବିକ୍ରି କଲେ। ଆଉ ସେଠି ବି ଭଲ ବେପାର ହେଉଥିଲା। ଆଉ ଏମିତି ଭାବରେ ରଘୁ ପୂର୍ବ ଅପେକ୍ଷା ଅଧିକ ରୋଜଗାର କଲା, ଲାଭ ବି ପାଇଲା। ରଘୁ ଏବଂ ପଦ୍ମାବତୀ କେତେ କଷ୍ଟ କରି ଏହି କାରବାର ଆରମ୍ଭ କରିଥିଲେ। ସାଇକେଲରେ ଆରମ୍ଭ କରିଥିଲେ, ଆଜି ତାଙ୍କ ପାଖରେ ଗୋଟିଏ ଠେଲା ଗାଡ଼ି ବି ହେଇଗଲାଣି।
ଗୃହଲକ୍ଷ୍ମୀ, ତମେ ଏକୁଟିଆ ସିଙ୍ଗଡ଼ା ତିଆରି କରି କରି ଥକି ଯାଉଛ। ମୁଁ ଭାବୁଛି ଆମେ ସିଙ୍ଗଡ଼ା ତିଆରି କରିବା ପାଇଁ ଲୋକ ରଖିଦବା।
ହଁ, ତମେ ପୁରାପୁରି ଠିକ୍ କହିଲ। ତମେ ଏତେ କାମ ଏକୁଟିଆ କେମିତି କରିବ? ଯଦି 2 ଜଣ ହେଲ୍ପର ଆସିଯିବେ ତାହେଲେ ମୁଁ ବି ତମ ସହିତ ରହିପାରିବି।
ଆଉ ତାପରେ ରଘୁ ଏବଂ ପଦ୍ମାବତୀ ତାଙ୍କୁ ସାହାଯ୍ୟ କରିବା ପାଇଁ ଠେଲାରେ ଦୁଇ ଜଣଙ୍କୁ ରଖିଦେଲେ। ତାପରେ ବି ସେମାନଙ୍କର ସମସ୍ୟାର ସମାଧାନ ହେଉନଥିଲା। ଧୀରେ ଧୀରେ ତାଙ୍କ ଦୋକାନରେ ଗ୍ରାହକଙ୍କ ସଂଖ୍ୟା ବଢ଼ି ଚାଲିଥାଏ। ପଦ୍ମାବତୀ ଏବଂ ରଘୁ ସେଇ ଭିଡ଼କୁ ସମ୍ଭାଳି ପାରୁନଥିଲେ। ଯେଉଁ ଗ୍ରାହକମାନେ ସିଙ୍ଗଡ଼ା ପାଉନଥିଲେ, ସେମାନେ ମନ ଖରାପ କରି ଚାଲିଯାଉଥିଲେ।
ନା ନା, ଆଉ ସମ୍ଭାଳି ପାରୁନୁ ଆମେ। ଯେଉଁମାନେ ସିଙ୍ଗଡ଼ା କିଣିବାକୁ ଆସୁଛନ୍ତି, ସିଙ୍ଗଡ଼ା ନ ମିଳିଲେ ନିରାଶ ହେଇ ଚାଲି ଯାଉଛନ୍ତି।
ହଁ, ତମେ ପୁରା ଠିକ୍ କହୁଛ। ଯଦି ଏମିତି ଗ୍ରାହକ ନିରାଶ ହେଇ ଫେରିବେ ତାହେଲେ ସେଥିରେ ଆମର ତ କ୍ଷତି ହବ ନା। ଗ୍ରାହକ ତ ଭଗବାନଙ୍କ ରୂପ ହେଇଥାନ୍ତି।
ଏବେ ଆଉ ନୁହେଁ, ଏବେ ଆମ ବେପାରକୁ ଆହୁରି ବଢ଼େଇବାକୁ ହବ। ଆମକୁ ଏଇ ଭିଡ଼ ସମ୍ଭାଳିବାକୁ ହେଲେ ଆମକୁ ଗୋଟେ ବଡ଼ ଦୋକାନ କିଣିବାକୁ ପଡ଼ିବ, ସିଏ ବି ଯଥାଶୀଘ୍ର।
ଏମିତି ଭାବରେ ରଘୁର ଛୋଟ ବ୍ୟବସାୟ ବହୁତ ବଢ଼ିବାରେ ଲାଗିଥାଏ। ରଘୁ ଏବଂ ପଦ୍ମାବତୀ ଗୋଟିଏ ବଡ଼ ସିଙ୍ଗଡ଼ା ଦୋକାନ କରିବାକୁ ଭାବିଲେ ଆଉ ଦୁଇ ଜଣ ଯାକ ସିଙ୍ଗଡ଼ା ତିଆରି କରିବା ଆରମ୍ଭ କରିଦେଲେ। କିଛି ଦିନ ପରେ ସେଇ ଦୋକାନରେ ସେମାନେ ଆଉ ଦୁଇ ଜଣ ଲୋକଙ୍କୁ ବି ରଖିଦେଲେ। ଯେଉଁମାନେ ସେହିଠାରେ ସିଙ୍ଗଡ଼ା ଖାଉଥିଲେ, ସେମାନଙ୍କ ବ୍ୟବସ୍ଥା ସେମାନେ କରୁଥିଲେ। ଯେମିତି ଯେମିତି ସମୟ ଗଡ଼ି ଚାଲିଲା, ସେହିପରି ରଘୁର ବ୍ୟବସାୟ ମଧ୍ୟ ବଢ଼ି ଚାଲିଲା। ଯେତିକି ପଇସା ସେମାନେ ରଖୁଥିଲେ, ତାକୁ ଠିକ୍ କାମରେ ସେମାନେ ବିନିଯୋଗ କରୁଥିଲେ। ଦିନେ ମହାଜନ ଚାଲି ଚାଲି ତାଙ୍କ କାରଖାନା ଆଡ଼କୁ ଯାଉଥିଲା। ତାର ନଜର ରଘୁର ଦୋକାନ ଉପରେ ପଡ଼ିଲା।
ଦେଖିଲ, ମୋ କଥା ମାନି ତମେମାନେ ଏ ଗାଁକୁ ଆସିଲ ବୋଲି ତମର କେତେ ଲାଭ ହେଲା। ଏଇଥିପାଇଁ ଆଜି ତମେମାନେ ଏତେ ବଡ ଜାଗାରେ ବସିଛ, ବୁଝିଲ?
ତମ କଥା ତ ମୁଁ ସବୁବେଳେ ମାନେ ଭାଇ।
ଆଉ ଗୋଟେ କଥା କହୁଛି, ସେଇଟା ବି ମାନ।
କୋଉ କଥା ଭାଇ?
ଆରେ ଏତେ ଦିନ ହେଲା ମୁଁ ଦେଖୁଛି ରଘୁ ସିଙ୍ଗଡ଼ା ବିକିବା ପାଇଁ କେତେ ଲୋକମାନଙ୍କୁ ସମ୍ଭାଳୁଛି। ସେଇଥିପାଇଁ ଆମ କାରଖାନାରେ ରଘୁ ମ୍ୟାନେଜର ପୋଷ୍ଟ ପାଇଁ ପୁରା ଠିକ ଲୋକ। କିନ୍ତୁ ଏଇଠି ରଘୁ ନିଜର ସମୟ ନଷ୍ଟ କରୁଛି।
ଇଏ ତମେ କଣ କହୁଛ ଭାଇ? ମତେ ତ ଲାଗୁଛି ତମ କାମଠାରୁ ଆମ କାମ ଲକ୍ଷେ ଗୁଣରେ ଭଲ।
ଆଚ୍ଛା, କେମିତି ମତେ ଟିକେ ବୁଝେଇଦେଲ।
କାହିଁକି ନା ବହୁତ ବର୍ଷ ପୂର୍ବରୁ ଯେତେବେଳେ ଆମେ ଆମର ସିଙ୍ଗଡ଼ା ବିକିବା ଆରମ୍ଭ କଲୁ, ସେବେ ତୁମେ ତୁମର ଚାକିରି ଆରମ୍ଭ କରିଥିଲ। ସେତେବେଳେ ତୁମର ଦରମା କେତେ ଥିଲା? 10,000। ଆଉ ତୁମେ ତ ଏଇ ବର୍ଷେ ହେଲା ମ୍ୟାନେଜର ହେଇଛ, ତାପରେ ତ ତମର ଦରମା ଏବେ 50,000 ହେଇଛି। ଆଉ ଆମକୁ ଦେଖ, ଆମେ ତ ମାସକୁ ଲକ୍ଷେ ଟଙ୍କାରୁ ଉପରକୁ ରୋଜଗାର କରୁଛୁ। ଆମେ ଆମର ଭବିଷ୍ୟତ ପାଇଁ ଯାହା କରିଛୁ ପୁରାପୁରି ଠିକ୍ କରିଛୁ ଭାଇ।
ଆଚ୍ଛା, କେମିତି କଣ ଠିକ କରିଛ ମତେ ଟିକେ କହିଲ।
ଆମେ ବହୁତ କମ୍ ପଇସାରେ ଆମର ବେପାର ଆରମ୍ଭ କରିଥିଲୁ। ସେଇ ବେପାରକୁ ବଢ଼େଇବା ପାଇଁ ଆମେ ଦି ଜଣ ବହୁତ ପରିଶ୍ରମ କରିଛୁ। ଏପରି ଦୁଃଖ, ଏପରି ପରିଶ୍ରମ ଆମ ପିଲାଙ୍କୁ ସହିବାକୁ ପଡ଼ିବ ନାହିଁ, ବରଂ ସେମାନେ ଆମର ଏଇ ସିଙ୍ଗଡ଼ା ବେପାରକୁ ଆହୁରି ବଢ଼େଇବେ ଆଉ ଏଇ ବେପାରକୁ ଆହୁରି ଆଗକୁ, ଆହୁରି ଆଗକୁ ନେଇକି ଯିବେ।
ଆଉ ତମ ପିଲାମାନଙ୍କୁ ତ ମୂଳରୁ ହିଁ ଆରମ୍ଭ କରିବାକୁ ପଡିବ ଭାଇ, କିନ୍ତୁ ଆମ ପିଲାଙ୍କୁ ସେସବୁ କରିବାକୁ ପଡିବ ନାହିଁ। ଆରେ ତମ ପୁଅ ତ ଆସୁ ଆସୁ ମ୍ୟାନେଜର ଚେୟାରରେ ବସି ପାରିବନି ନା, କିନ୍ତୁ ତମ କାରଖାନା ମାଲିକଙ୍କ ପୁଅ ସିଧା ଆସି ମ୍ୟାନେଜର ଚେୟାରରେ ବସିପାରିବ। କିନ୍ତୁ ତମ ପିଲାଙ୍କୁ ତ ତମ ଚେୟାର ପର୍ଯ୍ୟନ୍ତ ପହଞ୍ଚିବାକୁ ବହୁତ ପରିଶ୍ରମ କରିବାକୁ ପଡିବ।
ଏବେ ଆପଣ କୁହନ୍ତୁ ଭାଇ, କାହାର ସମୟ ନଷ୍ଟ ହେଲା?
ଏ କଥା ସବୁ ଶୁଣି ମହାଜନ ଚିନ୍ତା କଲା, ରଘୁ ଏବଂ ପଦ୍ମାବତୀ ଠିକ୍ କହୁଛନ୍ତି। ମହାଜନ ସେଠାରୁ ଚୁପଚାପ ପଳେଇ ଯାଆନ୍ତି। ପଦ୍ମାବତୀ ଏବଂ ରଘୁ ପୁଣି ନିଜ କାମରେ ଲାଗିପଡ଼ନ୍ତି।